ପାନ ଭାଙ୍ଗିବା ପାଇଁ ପୁରା ରେଡ଼ି, ପୁରା ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଦେଖ, ପୁରା ରେଡ଼ି ହେଇସାରିଲିଣି। ଆଉ ଏଇଟା ପିନ୍ଧିଲେ ପୁରା ମାନେ ହିଞ୍ଜଳା ରଙ୍ଗ ଦିଶିବ ପୁରା। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଫାଇନାଲି ମୁଁ ପାନ ଭାଙ୍ଗିବା ପାଇଁ ପୁରା ରେଡ଼ି, ପୁରା ନୂଆ ଡ୍ରେସ୍ ପିନ୍ଧିକି ଗୋଟେ ପୁରା ରେଡ଼ି ହେଇସାରିଲିଣି ଦେଖ। ଆଉ ପାନ ଭାଙ୍ଗିବା ପାଇଁ ପୁରା ରେଡ଼ି। ଏଇ ପାନ ଆମର ଭାଙ୍ଗାଯିବ ଆଜି। ଏଇ ପାନ ଭାଙ୍ଗି ସାରିଲା ପରେ ଏଗୁଡ଼ା ଫେର ପୁଣି ଗୁଛିବାକୁ ପଡ଼ିବ, ସାଇଜ୍ କରିବାକୁ ପଡ଼ିବ। ଯେଉଁଗୁଡ଼ା ମାନେ ଏଇ ଖରାପ ପାନ, ଏଇଭଳିଆ ପାନ ଯେଉଁଗୁଡ଼ା ଥିବ, ଏଗୁଡ଼ା ଏଇଭଳିଆ ପାନ ଥିବ, ସେଗୁଡ଼ାକୁ ଆଜି ଆମର ଏଇ ବର୍ଜ୍ୟରେ ପାନ ଭାଙ୍ଗା ହେବ। ମୁଁ କ'ଣ କରେ କ'ଣ ନାହିଁ ଆଜି ସବୁ ଆପଣଙ୍କୁ ଦେଖେଇବି। ଏଇ ବର୍ଜ୍ୟରେ ପାନ ଭାଙ୍ଗା ହେବ, ଏଇ ବର୍ଜ୍ୟରେ ପାନ ଭାଙ୍ଗା ହେବ। ଏଇ ବର୍ଜ୍ୟରେ ନୁହେଁ ତ, ଇଏ ଏଇ ବର୍ଜ୍ୟ ଆର ସାଇଡ଼୍ରେ ଗୋଟେ ବର୍ଜ୍ୟ ଅଛି, ସେଇ ବର୍ଜ୍ୟରେ ପାନ ଭଙ୍ଗା ହେବ। ଏବେ କାମ ହେବ, କ'ଣ କ'ଣ କାମ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଏଇ ବର୍ଜ୍ୟ ଆର ପଟରେ ଆଉ ଗୋଟେ ବର୍ଜ୍ୟ ଅଛି, ସେଇଠି ପାନ ଭଙ୍ଗା ହେବ। ଚାଲନ୍ତୁ ଦେଖିବା କେମିତି ଭାଙ୍ଗା ହେଉଛି। ଏଇ ବର୍ଜ୍ୟରେ ପାନ ଭଙ୍ଗା ହେବ। ଏଇ ପାନ ଗୁଡ଼ା ଏମିତି ପୁରା ଭାଙ୍ଗାଯିବ, ବର୍ଜ୍ୟରୁ ଭାଙ୍ଗି ନେଉଛି। ୟା ପରେ ଆଡ଼େ ଫେର ପୁଣି ଏଗୁଡ଼ା ପକେଇକି ଗୁଛା ହେବ। ଏ ପାନ ଗୁଡ଼ା ଭାଙ୍ଗିକି ଆମର ଭଦ୍ରକ ଦିଆଯାଏ, ଭଦ୍ରକ ଯାଏ ଏ ପାନ। ତା ଭାଙ୍ଗି ସାରିଲା ପରେ ଏମିତି ଅଣ୍ଟିରେ ରଖାହେବ ପାନ। ଏ ପାନ ଥରେ ଭାଙ୍ଗିଲେ, ଥରେ ଭଦ୍ରକ ଗଲା ପରେ ଆମର ଏଇନୁ ପ୍ରାୟ କୋଟିଏ ଖଣ୍ଡେ ଟଙ୍କା ଇନକମ୍ ହୁଏ। ଏଇ ଖରାପ ପାନ, ଏଇଭଳିଆ ପାନ ଯେଉଁଗୁଡ଼ା ଥିବ, ଏଗୁଡ଼ା ଏଇଭଳିଆ ପାନ ଥିବ, ସେଗୁଡ଼ାକୁ କାଢ଼ି ପକା ହେବ। ତାର ଭଲସେ ପାନ ଗୁଛିକି ୟାକୁ ଭଦ୍ରକ ପଠାଯାଏ। ଭଦ୍ରକ ଗଲା ପରେ ପ୍ରାୟ ଏଇଗୁଡ଼ା ଆମର ଏଇ ପାନ ଗୁଡ଼ା ଭଦ୍ରକ ଗଲା ମାନେ ପ୍ରାୟ କୋଟିଏ 2 କୋଟି ଟଙ୍କା ହେଇଯାଏ। ଆଜ୍ଞା ହଁ, ପ୍ରାୟ ଥରେ ଗଲେ କୋଟିଏ 2 କୋଟି ଟଙ୍କା ହେଇଯାଏ ଆମର। ଏଇଭଳିଆ 4000ଟା ପାନ ହେଲେ ପଣେ ହୁଏ। 4000ଟା ପାନ ହେଲେ ପଣେ ହୁଏ। ପଣେ ପାନକୁ ବିକ୍ରି ହେଉଛି 1200 1300 ଟଙ୍କା ବିକ୍ରି ହେଉଛି। ତ ହିସାବ କରନ୍ତୁ ଏଇ ପାନର ମୂଲ୍ୟ କେତେ। ଆମର ଏଇ ଗୋଟେ ପାନ ହେଲେ ପ୍ରାୟ ପଡ଼ୁଛି 30 ପଇସା 40 ପଇସା ଆଡ଼େ ପଡ଼ୁଛି, 30 ପଇସା ଆଡ଼େ। ପ୍ରତ୍ୟେକ ଶୁକ୍ରବାର ଆଉ ଶନି, ପ୍ରତ୍ୟେକ ଶୁକ୍ରବାର ଆଉ ସୋମବାର ଭଦ୍ରକ ଯାଏ। ଆଜି ଶୁକ୍ରବାର, ସେଇଥିପାଇଁ ଆଜି ପାନ ଭାଙ୍ଗା ହେଇଛି। ଏଗୁଡ଼ା ଭଦ୍ରକ ଯିବ, ଭଦ୍ରକରେ ବିକ୍ରି ହେବ। ଆଉ ଆମେ ଏଇ ପାନ ବିକିକି ପୁରା ଧନୀ, ମାନେ ଏତେ ଧନୀ କି କହିହେବନି। ଦେଖନ୍ତୁ ଯେମିତି ଆମର ଏତେ ଦାମୀ ଦାମୀ ଡ୍ରେସ୍ ଅଛି, ଦାମୀ ଦାମୀ ଗୋଟେ ଡ୍ରେସ୍ ପିନ୍ଧିଛି ମୁଁ ଏଇ କାମ କରିବା ପାଇଁ, ତ ଜାଣିପାରୁଥିବେ କେତେ ଧନୀ। ଏବେ ପାନ ଭଙ୍ଗା ସରିଲା, ତ ଏବେ ଖାଇସାରିକି ପାଣି ଦିଆହେବ ବର୍ଜରେ। ତ ଆପଣଙ୍କୁ ଆଗକୁ ବି ଦେଖିବି କେମିତି ପାଣି ଦିଆଯାଏ। ତ ଆପଣ ଦେଖିପାରିବେ କେମିତି ପାଣି ଦିଆହେଉଛି, କ'ଣ ହେଉଛି। ଜଳ ଦିଆହେବ ପୁରା ଫୁଲ୍ ବର୍ଜ। ଏଇ ଫୁଲ୍ ବର୍ଜ ଟୋଟାଲ୍ ଏଇଠୁ ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଲା। ଟୋଟାଲ୍ ବର୍ଜ ସରିବା ପାଇଁ 2 ଘଣ୍ଟା ଲାଗିଯିବ, 2 ଘଣ୍ଟା ଲାଗିଯିବ। ଏଇଭଳିଆ ଆମର 3ଟା ବର୍ଜ ଅଛି। ଏଠି ସିଲେଇ ମେସିନ୍ରେ ତାଙ୍କର କ'ଣ କାମ କରୁଛନ୍ତି ଦେଖିବା। ଏଇଟା କିସ ତିଆରି ହେଉଛି?
ବାନା ପଛରେ ଯୋଉ ବାନ୍ଧା
ହେଁ, ଏଇଟା
ତିଆରି, ଏଇଟା ପଛରେ ବାନ୍ଧା।
ଏଇଟା ଲେହେଙ୍ଗା ତ? କାହାର ଲେହେଙ୍ଗା ଏଇଟା? ଏଇଟା ସେ ରଜ ଦିନ ପିନ୍ଧିବ। ଏଇଟା ମୋତେ ଲାଗୁଛି ସିଏ ଯେ ଲମ୍ବା, ଏଇଟା ପିନ୍ଧିଲେ ପୁରା ମାନେ ହିଞ୍ଜଳା ରଙ୍ଗ ଦିଶିବ ପୁରା। ତ ଆପଣ ଦେଖିପାରୁଥିବେ ଏଠି ସିଲି ଲେହେଙ୍ଗା ତିଆରି କରୁଛନ୍ତି। ଆଉ ସେ ଲେହେଙ୍ଗା, ଚୁଡ଼ଦାର, ବ୍ଲାଉଜ ସବୁ ତିଆରି କରନ୍ତି। ଆପଣ ବି ଚାହିଁଲେ ଏଠି ଆସିକି ୟା ପାଖରେ କରିପାରିବେ, ସବୁ ବ୍ଲାଉଜ ସବୁ ତିଆରି କରିପାରିବେ। ଦେଖିପାରୁଥିବେ ପୁରା ବାହାରେ କେତେ ଜୋର ଖରା ହେଇଛି, ପୁରା ନେକ୍ସଟ ଲେଭେଲ୍ ଖରା। ଏଇଠି ଆମ ଘର ଆଗରେ ପୁରା ଏଇଠି ଗଛ ଗୋଟେ ହେଇଛି, ଏଇଟା ଲିଚୁ ଗଛ। ଏ ଲିଚୁ ଗଛରେ ଏ ବର୍ଷ ହେଇଥିଲା ଲିଚୁ, ହେଇଥିଲା ଅଳ୍ପ ଲିଚୁ ହେଇଥିଲା। ତ ଏଇଠି ଗୋଟେ ଲଗା ହେଇଛି ଜାମୁରୁଳ ଗଛ। ଏଗୁଡ଼ା ସବୁ ମୁଁ ଲଗେଇଛି। ଏଇଠି ଲିଚୁ ଗଛ ଏଇଟା। ତାପରେ ଏଠି ଲଗେଇଛି ଡାଳିମ୍ବ ଗଛ, ଏଠି ଗୋଟେ ଲଗେଇଛି ସପିତା ଗଛ। ଏଗୁଡ଼ା ସବୁ ମୁଇଁ ଲଗେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆମ ଘର ଆଗରେ ଏଇଠି ଗୋଟେ ନଡ଼ିଆ ଗଛ ହେଇଛି। ନଡ଼ିଆ ଗଛରେ ଅଳ୍ପ ନଡ଼ିଆ ହେଇଛି। ମୁଁ ଏଇ ଛାତ ଉପରକୁ ଆସିଛି। ଆୟୁଷ ଏଠି ତାର, ଆୟୁଷ ତାର ଏଠି ତୁଳା ଉଠୁଛି। ପବନ ବି ବହୁତ ଜୋରସେ ହେଉଛି, ପବନ ଆରମ୍ଭ ହେଇଗଲାଣି।
ଆସ।